ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ପରିସର ମଧ୍ୟରେ ଦୀର୍ଘ 34 ଦିନ ଧରି ଅଙ୍ଗନୱାଡ଼ି କର୍ମୀମାନଙ୍କ ଧାରଣା। ସିଧାସଳଖ ଚିତ୍ର ଦେଖିବାକୁ କହିବି କ୍ୟାମେରା ପର୍ସନକୁ। ଏଇ ହେଉଛି ବୁଗୁଡ଼ା ବ୍ଲକ ପରିସର ମଧ୍ୟରେ ରହିଥିବା ଅଙ୍ଗନୱାଡ଼ି କର୍ମୀଙ୍କ ଦୀର୍ଘ ଦିନ 34 ଦିନ ଧରି ଧାରଣା। ଏହି ଧାରଣା ବସି ରହିଛନ୍ତି, କିନ୍ତୁ ତାଙ୍କର 8 ଦଫା ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ, ଯାହାଫଳରେ ଏମାନେ ଦୀର୍ଘ ଦିନ ଧରି, ଆଜି ନୁହଁ କାଲି ନୁହଁ, 34 ଦିନ ଧରି ଧାରଣା ବସିଛନ୍ତି। ଆମେ ସେତେବେଳେ ଆଲୋଚନା କରିବା କ'ଣ ଦାବି ରହିଛି ତାଙ୍କର, 8 ଦଫା ଦାବି ନେଇ କ'ଣ କହୁଛନ୍ତି, କ'ଣ ରହିଛି ମ୍ୟାଡ଼ାମ ଆପଣଙ୍କ ଅଭିଯୋଗ ଯେ ଆଜି ଆପଣ ଧାରଣା ବସିଛନ୍ତି, କିଭଳି କ'ଣ ରହିଛି ଅଭିଯୋଗ?
ଆମର 8 ଦଫା ଦାବି ଅଛି। ଆମର ପ୍ରଥମ ଦାବି ହେଲା 2018 ମସିହାରେ ଯେଉଁ ଆନ୍ଦୋଳନ ହେଇଥିଲା, ସେଥିରେ 6 ଜଣ ଅଙ୍ଗନବାଡ଼ି କର୍ମୀକୁ ବହିଷ୍କୃତ କରିଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି। 2 ହେଲା ଆମକୁ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି। ତା ସହିତ ଯେଉଁ ପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଇ ନାହିଁ, ୱାର୍କରକୁ 18,000 ଓ ସହାୟିକାଙ୍କୁ 9,000 ଟଙ୍କା ଦରମା। ଗ୍ରୀଷ୍ମ ଛୁଟି ଯେଉଁଟା 2018 ମସିହାରେ ଆମର ଆନାଉନ୍ସ କରିଥିଲେ ଯେ 15 ଦିନ ଛୁଟି, ସେଟା ବର୍ତ୍ତମାନ ଯାଏଁ ଲାଗୁ କରିନାହାନ୍ତି। ସେଇ ଗ୍ରୀଷ୍ମ ଛୁଟି ଲାଗୁ କରିବା ଆମର ଦାବି। ତା ସହିତ ଆମର EPF, ESI ଗ୍ରାଟିଚ୍ୟୁଡ଼ର ରେ ସାମିଲ କରିବା ପାଇଁ, ମିନି ଅଙ୍ଗନବାଡ଼ି କର୍ମୀକୁ କର୍ମୀର ମାନ୍ୟତା। ତା ସହିତ ଆମର ରହିଲା କାର୍ଯ୍ୟରତ ସମୟରେ ଯଦି ଗୋଟେ ଭଉଣୀର ମୃତ୍ୟୁବରଣ ହେଲେ ତାହେଲେ 5 ଲକ୍ଷ ଟଙ୍କା ସହିତ ତାଙ୍କ ପରିବାରର ଜଣକୁ ଚାକିରି ଦେବା, ମାସିକ ପେନସନ୍ 5,000 ଟଙ୍କା। ତା ସହିତ ଆମର ନୂତନ ଶିକ୍ଷାନୀତି ଆଇନରେ କ'ଣ ନୀତି ନିୟମ ଅଛି ସେ ବିଷୟରେ ଜଣାଇବା। ତା ସହିତ ଆମର ରହିଲା ଗ୍ରୀଷ୍ମ ଛୁଟି, ଯେଉଁ ଗ୍ରୀଷ୍ମ ଛୁଟି ଅବକାଶ ଲାଗୁ କରିବା।
କେତେ ଦିନ ହେଲା ଆପଣ ଧାରଣା ବସିଛନ୍ତି?
ବର୍ତ୍ତମାନ 34 ଦିନ ହେଲାଣି ଧାରଣା ବସିଛୁ। ନଭେମ୍ବର 21 ତାରିଖରୁ ଆମ ଧାରଣା ଚାଲିଛି। ଆମର ବର୍ତ୍ତମାନ ଦାବି ହେଉଛି ଉଭୟଙ୍କ ପାଖରେ ଯେ ଆମର କିଛି ଦାବି ପୂରଣ କରନ୍ତୁ, ତାହେଲେ ଯାଇ ଆମେ ଆନ୍ଦୋଳନ ଓହରିବୁ, ନଚେତ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଇ ଆନ୍ଦୋଳନ ବସିବୁ।
କମାନେ ଆସିଥିଲେ, ଆପଣ କ'ଣ ପ୍ରତିକ୍ରିୟା ଦେଇ ଯାଇଛନ୍ତି?
କେନ୍ଦ୍ର ସ୍ତରରୁ ମହିଳା ମୋର୍ଚ୍ଚା ସଦସ୍ୟ ସହିତ କାର୍ଯ୍ୟକାରିଣୀ ସଦସ୍ୟ ଆସିଥିଲେ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଦାବିକୁ କେନ୍ଦ୍ରରେ ଉପସ୍ଥାପନ କରିବେ ଆଉ କିଛି ଦାବି ପୂରଣ କରିବେ।
ଆପଣ ଆଶା ରଖୁଛନ୍ତି ଯେ ଆପଣଙ୍କର ଦାବି ପୂରଣ ହେବ ବୋଲି?
ହଁ, ନିଶ୍ଚିତ ଭାବରେ ଆଶା ରଖୁଛୁ ଯେ ଆମର ତ ଯେହେତୁ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ ଅଟେ ତେଣୁ ନ୍ୟାଯ୍ୟ ଦାବି, ତେଣୁ ଆମର ଆଶା ଅଛି ନିଶ୍ଚିତ ଭାବରେ ପୂରଣ ହେବ।
କ'ଣ ରହିଛି ମ୍ୟାଡ଼ାମ ଅଭିଯୋଗ ଆପଣଙ୍କର, ଏଠି କାହିଁ ଧାରଣା ବସିଛନ୍ତି?
ଆମର ଯେହେତୁ ପିଲାମାନେ ବର୍ତ୍ତମାନ ବଜାର ଦର ଯେଉଁ ପ୍ରକାର ଅଛି, ସରକାର ଆମକୁ 7,500 ଟଙ୍କା ଦେଉଛନ୍ତି। ସେଇ 7,500 ସହାୟିକାକୁ 3,750, ଏଇ ହିସାବରେ ଚଳିବାଟା, ଏଇ ଉଚ୍ଚା ଦର ଯେଉଁ ଚଳିବାଟା କଷ୍ଟକର ହେଉଛି। ସେଥିପାଇଁ ପେଟ ପାଟଣା ବି ଆମେ ଆଜି ସରକାରଙ୍କ ପାଖରେ ଆମର ନ୍ୟାଯ୍ୟ ଦାବି ରଖିଛୁ ଯେ ଆମକୁ 18,000 ଦରମା କର୍ମୀକୁ ଆଉ ସହାୟକକୁ 9,000 ଟଙ୍କା, ସରକାରୀ ମାନ୍ୟତା ଆଉ ଅବସରକାଳୀନ 5 ଲକ୍ଷ ଭତ୍ତା, ରିଟାୟାର୍ଡ଼ ପରେ 5,000 ପେନସନ୍ ଆଉ ଗ୍ରୀଷ୍ମ ଅବକାଶ ଆମକୁ ଦିଆଯାଉ। ତା ସହିତ 100% ପ୍ରମୋସନ୍ ଶିକ୍ଷାଗତ ଯୋଗ୍ୟତା ଅନୁସାରେ। ଏଇସବୁ 8 ଗୋଟି ଦାବି ଆମେ ସରକାର ପାଖରେ ଆଜି ରଖିଛୁ। ସେ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ନ ଶୁଣିଛନ୍ତି, ଆମର ଧାରଣା ଚାଲୁ ରହିବ।
ଯେଉଁଭଳି ଆପଣ ସିଧାସଳଖ କହି ରଖୁଥିଲେ, ଅଙ୍ଗନୱାଡ଼ି କର୍ମୀଙ୍କ ଅଭିଯୋଗ ରହୁଥିଲା ଯେ 8 ଦଫା ଦାବି ରହିଛି, କିନ୍ତୁ 34 ଦିନ, ଦୀର୍ଘ 34 ଦିନ ଧାରଣା ବସିଲେ ମଧ୍ୟ ତାଙ୍କର ଗୁହାରି ମଧ୍ୟ ଆଜି ପର୍ଯ୍ୟନ୍ତ ଶୁଣିପାରି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କର ଦାବି ପୂରଣ ନ ହୋଇଛି, ସେମାନେ ରାଜରାସ୍ତାରୁ, ବ୍ଲକ ପରିସରରୁ ଉଠିବେ ନାହିଁ ବୋଲି ପ୍ରସଙ୍ଗ ରଖିଛନ୍ତି। ଗଞ୍ଜାମ ବୁଗୁଡ଼ାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।